ଠିକ ଠିକ ଠିକ, ତୁ ହଗୁରା ମହାନ୍ତି ପୁଅ ହେଇ ଭାତ ଲୁଣ ଲଗେଇ ଖାଉଛୁ।
ଘରକୁ କେବେ ପିଆଜ ଆଣିପାରୁନୁ? ମୁଁ ଆଜିଠାରୁ ତତେ ତେଜ ପୁତ୍ର କରୁଛି, ତୁ ଘରୁ ବାହାରି ଯା।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ବାପା। ମୁଁ ବିକ୍ରି ହେଇଗଲେ ବି କିଲେ ପିଆଜ ମିଳିବନି।
ଶୁଣ, ଯେଉଁଦିନ ପିଆଜ କିଲେ ଆଣିବୁ, ସେଇଦିନ ଏ ଘର ଡିଆଁ ମାରିବୁ, ନହେଲେ ତୋ ଘରେ ସ୍ଥାନ ନାହିଁ।
ବାପା ତତେ ପିଆଜ ନ ପାଇଁ ଘରୁ ବାହାର କରିଦେଲା।
ବାପା ଚିକେନ ପକୋଡ଼ା ପିଆଜ ଆଣିଛି, ଚାଲ ଖାଇବା ଚାଲ।
ହେଇଗଲା ମୁଣ୍ଡ ମୋର ଟିଣ ହେଇଗଲା, ଟି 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 ଟିଣ ହେଇଗଲା ମୁଣ୍ଡ ମୋର ଟିଣ ହେଇଗଲା ଗଲା ଗଲା ଗଲା।
ଆଇଡିଆ।
ଏଇ ଫୋନଟା ବିକିଦେଲେ କିଲେ ପିଆଜ, ତାପରେ ମୋ ବାପା ଘରକୁ ଡାକିବାକୁ ଯିବ କୁଆଡ଼େ? ଆଚ୍ଛା ଭାଇ, ଏଇ ଫୋନଟା ନେଇକି କିଲେ ପିଆଜ ଦଉନାହାନ୍ତି।
औकात देखेगी।
ତୁ ଗୋଟେ ଧୋକାବାଜ, ତୁ ଗୋଟେ ନିମକ ଖରାପ। ପରିବା ନୁହେଁ ରେ, ତୁ ହଉଛୁ ଗୋଟେ ପିଆଜ ମଣିଷ। ହଁ, ତୁ ଗୋଟେ ପିଆଜ ମଣିଷ। ତୁ ମତେ ଆଜି ଗୋଟେ ପିଆଜ କିଲୋର ଯଦି ସନ୍ଧାନ ନ ଦଉ, ତାହେଲେ ତତେ ତୋ ବୁଦା ବାପର ରାଣ ଦଉଛି, ତତେ ପିଆଜ ଷଣ୍ଢା ବୋଉର ରାଣ ଦଉଛି। ତୋ ମୁହଁ ମୁଁ ଆଉ କେବେ ବି ଦେଖିବିନି, ଦେଖିବିନି, ତୋ ମୁହଁ ଦେଖିବିନି।
ହେଇଗଲା ମୁଣ୍ଡ ମୋର ଟିଣ ହେଇଗଲା, ଟି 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 ଟିଣ ହେଇଗଲା ମୁଣ୍ଡ ମୋର ଟିଣ ହେଇ।
ଏ ଗୋବରା, କିଲେ ପିଆଜ ପାଇଁ ଏତେ ସନ୍ଧାନ କଲୁଣି? ତୁ ଯା ଗୋପୀନାଥପୁର ସୁଦାମ ଘର ବାରିକି, ତାଙ୍କ ବାରିରେ କିଲେ ପିଆଜ ପୋତା ହେଇକି ଅଛି, ତୁ ତାକୁ ସନ୍ଧାନ କରିକି ଆଣିବୁ।
औकात देखेगी।
ତୁ ସତ କହୁଛୁ ପିଆଜ? ସେ ସୁଦାମ ଘର କ୍ଷେତରେ କିଲେ ପିଆଜ ବାହାରିବ? ମୁଁ ପିଆଜ ପାଇଁ ସବୁ ସଂଘର୍ଷ କରିବି, ସବୁ କଷ୍ଟକୁ ମୁଁ ସହିନେବି। ସତ କହୁଛୁ ପିଆଜ, ତୁ ପରିବା ନୁହେଁ ରେ, ତୁ ଗୋଟେ ଦେବତା, ଦେବତା, ତୁ ଦେବତା।
ଆରେ ଗୋବରା, ତୁ କିଲେ ପିଆଜ ନେଇକି ଆସିଛୁ?
ଆଣିଛି ବା, ଆଣିଛି, ଆଣିଛି।
ତୋ ବାପା ଦେଖିଲେ ବହୁତ ଖୁସି ହେଇଯିବ।
ହଁ, ସେଇଥିପାଇଁ ବି ଆଣିଛି।
ଏବେ ଭାଇ, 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 ଗୋବରା ପିଆଜ ନେଇକି ଆସିଥିଲେ କିଲେ।
ଚାଲ ଚାଲ, ବାପା ଦେଖିଲେ କେତେ ଖୁସି ହବ।
ଚାଲିଲା।
କଣ ହେଲା, କଣ ହେଲା? କାହିଁ ପାଟି କରୁଛ?
ପିଆଜ କିଲେ ଆଣିଛି, ଏଥର ଆଉ ମତେ ଘରୁ ବାହାର କରିପାରିବୁନି ବା। ଏଇ ଦେଖେ। ଶଳା ବୋପାଟା ପିଆଜ ଲୋଭ ଏତେ ଯେ ପିଆଜ ଧରି ଚାଲିଗଲା। ଦେଖ ଶଳା।